ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଗୋଟେ ରିକ୍ୱେଷ୍ଟ ବି ଯେ ଆପଣମାନେ ମୋ ପୁଅ ରୁଦ୍ରର ଚ୍ୟାନେଲ୍, ଯେଉଁଟାର ନାଁ ହେଉଛି ଗ୍ରୋ ୱିଥ୍ ରୁଦ୍ରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଆଉ ବହୁତ ସାରା କମେଣ୍ଟ ଦେଉଛନ୍ତି। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ ଯେଉଁଟା କହୁଛି, ସେଇଟା ହେଲା ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଗ୍ରୋ ୱିଥ୍ ରୁଦ୍ରକୁ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆପଣମାନେ ହିଁ ଯେମିତି ରୁଦ୍ରର ମାଆକୁ ବା ଆପଣମାନ ମାଆକୁ ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆଣି ବସେଇଛନ୍ତି ଯେ ସେ କିଛି ଇନକମ୍ କରିପାରୁଛି ଆଉ ନିଜ ପରିବାର ଚଳେଇ ପାରୁଛି, ସେମିତି ତା ପୁଅ ରୁଦ୍ର ବା ଆପଣମାନଙ୍କର ଭାଇ କି ପୁଅ ଯିଏ ବି ହଉ, ଯାହା ଭାବୁଛନ୍ତି, ସେଇ ଗ୍ରୋ ୱିଥ୍ ରୁଦ୍ରକୁ ଯାଆନ୍ତୁ, ତାକୁ ଢେର ସାରା ମୋ ପରିକା ତାକୁ ଭଲ ପାଇବା ଦିଅନ୍ତୁ ଆଉ ତା ଚ୍ୟାନେଲକୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ଗ୍ରୋ ୱିଥ୍ ରୁଦ୍ର ଚ୍ୟାନେଲର ଲିଙ୍କ୍ ଦେଇଛି, ଆପଣ ସେଠିକି ଯାଇ କ୍ଲିକ୍ କରିକି ଦେଖିପାରିବେ ତା ଚ୍ୟାନେଲକୁ।
ଦେଖନ୍ତୁ, ଆମ ଘରକୁ ଆପଣମାନେ ଦେଖିପାରୁଥିବେ କିଏ ଆସୁଛନ୍ତି। ଆଉ ମୁଁ ପାପୁନକୁ ପଠେଇଥିଲି ତାଙ୍କୁ ଆଣିବାକୁ। ପାପୁନ କାଲିଠାରୁ ଆମ ଘରେ ଆସିଥିଲେ ଆଉ ମୁଁ ତାକୁ ପଠେଇଥିଲି ପାପୁନକୁ ଏଇଠି ଆଣିବା ପାଇଁ, ଆଉ ସେ ଆସୁଛନ୍ତି। ଆପଣମାନେ ବି ଭଲ ଭାବରେ ତାଙ୍କୁ ଚିହ୍ନିଛନ୍ତି ଆଉ ମୋ ଭିଡ଼ିଓରେ ବି ମୁଁ ତାଙ୍କୁ ଥରେ ତାଙ୍କ ବିଷୟରେ କହିଥିଲି। ତ ଏବେ ସିଏ ଆମ ଘରକୁ ଏଇଠିକି ଆସୁଛନ୍ତି। ଆପଣ ପାଖରୁ ଦେଖିଲେ ତାଙ୍କୁ ଜାଣିପାରିବେ। ଏଇଠି ଆଉ ଟିକେ ପାଖ କରିଦେଉଛି। ଏଇଠି ଦୁଇ ଜଣ ଆସୁଛନ୍ତି, ପାପୁନ ଏପଟେ ଆଉ ସେପଟେ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ। ଏଇଠି ଦେଖନ୍ତୁ, ପଛରେ ଯିଏ ଅଛନ୍ତି ସିଏ। ମୁଁ ପାଖକୁ ଆସିଲେ ଜଣେଇଦେବି। ଚିହ୍ନି ପାରୁଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି କମେଣ୍ଟ କରନ୍ତୁ।
ଥକିଯାଇଛି ପୁରା।
ତମେ କହିଲେ ଅଟୋରେ ଆସିଥିଲା। ଆସ।
ଉପରେ ଠିଆ କଲା।
ଜୋତାଟା ଭିତରୁ ନେଇ ଆସ, ନେଇ ଆସ।
ଏଇଠି ଥାଉ।
ନାଇଁ, ମୁଁ ଗେଟ୍ ଦେଇଦେବି ନା, ଗେଟ୍ ଦେଲେ ବି କିଛି ନାହିଁ। ସେଟା ଯୋଉ ଆଇଲ, ଓଲାରେ ଆସିଲ?
ହଁ।
ଓଲା କୋଉଠି ଓହ୍ଲେଇଥିଲା ତମକୁ?
ଓଲା ସେଇ ଯୋଉ ଦୋକାନଟା ନାହିଁ ନା, ସେଇ ଓହ୍ଲେଇବା ସେଇ ରାସ୍ତାରେ।
ଆଚ୍ଛା, ହଁ।
ତ ସେଇଠି ଓହ୍ଲେଇ ଦେଲା, ମୁଁ କହିଲି।
ରେଡିଏସନ ପଡ଼ିବ କାଲି?
ହଁ, କାଲି ପଡ଼ିବ। ଆଜି ଛୁଟି ବୋଲି ମୁଁ ପଳେଇ ଆସିଲି।
ଆଚ୍ଛା, ଆସ।
ମୁଁ କହିଲି ନା, ଆଜି ଚାନ୍ସ ଅଛି।
ହଁ, ଆଉ ପାଇବନି। ଆସ, ବସ ବସ।
ଏଠିକି ଚାଲିକି ବାଧ୍ୟ ହେଲା ମତେ ପୁରା।
ଆସ, ବସ।
ମୁଁ ଭାବିଲି ଆଜି ଯେହେତୁ ମାନେ
ରେଡିଏସନ ପଡ଼ି ଉଠନ୍ତି ହେଇଗଲାଣି।
ଏଟା ତ ଅଳସ ହେଇଗଲା।
ତ ଦେଖନ୍ତୁ କିଏ ଆସିଛନ୍ତି, ଦେଖନ୍ତୁ ଏଇଠି ସୁଟିଂ କରୁଛି। ଆପଣମାନେ ଜାଣିପାରୁଥିବେ କେଶବ ଆସୁଛନ୍ତି। ମା, ଟିକେ ସରବତଟା ଦେଇଦେ। କାର୍ଯ୍ୟ କଲେ କିଛି ହବନି। ମୁଁ ମାନେ ଟୋଟାଲି କିଛି କରୁନଥିଲି। ପୁଣି ଏଇ ଝରକାରେ ଏଇ ଗ୍ଲାସ୍ ଲାଗିନଥିଲା, ତକିଆ ଥୋଇକି ମୁଁ ଭିଡ଼ିଓ କରୁଛି, ହେଲା କି? ସେତେବେଳେ ନଣ୍ଡା ମୁଣ୍ଡ, ରୁମ୍ରେ ସେମିତି କିଛି ନଥିଲା ସୁବିଧା।
ହଁ।
ଅନ୍ କରିନି ତ। ଆଉ କୁହ, କ'ଣ କେମିତି ଲାଗୁଛି ଆଣ୍ଟି ଘର କୁହ।
ଆଣ୍ଟି ଘର ତ ଯାହା, ମୁଁ ଆପଣଙ୍କୁ ଦେଖା କଲେ ସେଇଟା ମତେ ବହୁତ ବେଶୀ ଭଲ ଲାଗୁଛି।
ଭଗବାନ କରନ୍ତୁ ମୋ ଆୟୁଷ ତମକୁ ଲାଗୁ, ତମେ ଦୁନିଆ ଦେଖ। ଆଉ ମୋର ତ ଦୁନିଆ ସରିଆଇଲାଣି, ମୋ ସମୟ ସରି ଆସିଲାଣି।
ଯେତେବେଳେ ସରିବ, ସମସ୍ତେ ଭାବିବେ କି ସରିଯିବ, ସେତେବେଳେ ଆପଣ ବାହାରିବେ ଷ୍ଟାର୍ଟ ଦୁନିଆ ଷ୍ଟାର୍ଟ ହବ ସେତେବେଳେ।
ତ ଆପଣମାନେ ଜାଣିଲେ ଇଏ କିଏ ନା, ଇଏ ହେଉଛନ୍ତି ସେଇ କେଶବ ରାଉତ, ଯୋଉଟାକି ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ କେଶବର ବହୁତ ପ୍ରୋବ୍ଲେମ୍ ଅଛି, କେଶବକୁ ହେଲ୍ପ କର। ଆକ୍ଚୁଆଲି କେଶବ ବି ମୋ ପରିକା ଏତେ ଯୁଦ୍ଧ, ଏତେ ଯନ୍ତ୍ରଣା, କ୍ୟାନ୍ସର ସହ ଲଢ଼ୁଛନ୍ତି। ଆଉ ଲଢ଼ିକି ବି ଦେଖନ୍ତୁ, ମୋ ପରିକା ତାଙ୍କୁ ବି ଦେଖିଲେ ଲାଗିବନି ସେ କ୍ୟାନ୍ସର ପେସେଣ୍ଟ। ବହୁତ କ୍ୟାନ୍ସର ପେସେଣ୍ଟ ତ ଜଣା ପଡ଼ିଯାଆନ୍ତି, ଏତେ ଥକି ଯାଆନ୍ତି। ସେ ଭୁବନେଶ୍ୱରରୁ ଆସିଛନ୍ତି, ଦେଖ ମୋତେ ଦେଖ। ପୁଣି ଏବେ ରେଡ଼ିଏସନ୍ କଣ୍ଟିନ୍ୟୁ ତାଙ୍କର, କାଲି ବି ପଡ଼ିବ। ଆଜି କେବଳ ମେ ଡେ ପାଇଁ ଛୁଟି ଅଛି, ଶ୍ରମିକ ଦିବସ ପାଇଁ, ସେଥିଲାଗି ସେ ମୋତେ ଦେଖା କରିବାକୁ ଆସିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଜମା ସତ କହୁଛି, ପ୍ରମିସ୍ କରି କହୁଛି, ମୁଁ ଯାଇପାରିନଥାନ୍ତି ଦେଖା କରିବାକୁ। ସେ ଆସିଛନ୍ତି, ବହୁତ ବଢ଼ିଆ। କିନ୍ତୁ ଏତିକି କହିବି, ଭଗବାନ ତାଙ୍କୁ ବହୁତ ସାରା ଆୟୁଷ ଦିଅନ୍ତୁ, କାରଣ ଦେଶର ଭବିଷ୍ୟତ ଏମାନେ। ଆମମାନଙ୍କର, ମୋର ତ କିଛି ନାହିଁ, ଆଉ କିଛି ଦରକାର ନାହିଁ। ତମେ କ'ଣ କୁହ?
ସବୁଠାରୁ ବଡ଼ କଥା ହଉଛି କି ମାନେ ଗୋଟେ ମଣିଷର ଇଚ୍ଛା ଶକ୍ତି ରହିଲେ ସବୁ କିଛି କରିପାରିବେ।
ବାସ୍।
ଫାର୍ଷ୍ଟ କଥା ହଉଛି କ୍ୟାନ୍ସର ସହିତ ଫାଇଟ୍ କରିବାଟା ଇଜି ନଥିଲା। ତେଣୁ ସେଠି ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ଥିଲା ବୋଲି ମୁଁ ସେଟାକୁ ଫାଇଟ୍ କରିକି ବର୍ତ୍ତମାନ ସୁଦ୍ଧା ଫାଇଟ୍ ତ ଚାଲିଛି। କିନ୍ତୁ ମୁଁ ଜାଣିଛି ଯଦି ଏମିତି ଭଲସେ ଫାଇଟ୍ କରିବି ଆଗକୁ, ତାହେଲେ ନିଶ୍ଚୟ ସେଇଟା ଭଲ ହେବି। ଆଉ ସବୁଠାରୁ ମୋର ଆଉ ଗୋଟେ ସେକେଣ୍ଡ ପ୍ରୟାସ ଥିଲା କି ମୁଁ ଭଲ ହେଲେ ମୁଁ ଆଣ୍ଟିଙ୍କ ସହିତ ଦେଖା କରିବି, କାହିଁକିନା ଆଣ୍ଟି ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଇନ୍ସପାଇରେସନ୍। ଆଉ ମୁଁ ସବୁବେଳେ ତାଙ୍କୁ କହିଛି, କାହିଁକିନା ସେ ତାଙ୍କର ସର୍ଜରୀ ହେଇଛି, ମୋର ତ ସର୍ଜରୀ ହେଇନାହିଁ। କାରଣ ସର୍ଜରୀ ସରିଲା ପରେ ବି ସେ ଆଣ୍ଟି ସେତିକି ମନୋବଳ ଷ୍ଟ୍ରଙ୍ଗ ରଖିକି କ୍ୟାନ୍ସର ସହିତ ଲଢ଼ି ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା ବି। ଆଉ ମାନେ ମୋର ତ କିଛି ଭଲ ହେବାର ଗୋଟେ ଡକ୍ଟର କିଛି କହିନାହାନ୍ତି କି ଆଗକୁ ରିଟର୍ନ ହବ, କ'ଣ ହବ ନାହିଁ। କିନ୍ତୁ ଆଣ୍ଟିକୁ ରିଟର୍ନ ହବ କହିସାରିଲା ପରେ ବି ସେଇ ଜିନିଷଟା ଭାବି ଭାବିକି ବି ଲୋକ ଅଧା ସେଇଥିରେ ସେମାନେ ଡରିଯାଆନ୍ତି ସେଇଥିରେ।
କିନ୍ତୁ ଆପଣ ସେଇଥିରେ ମାନେ ଆହୁରି ମନୋବଳକୁ ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି। ମାନେ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇ ଯୋଉ ଇଚ୍ଛା ଶକ୍ତିଟା ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି ଆଣ୍ଟି, ମାନେ ଖୁସି ଲାଗୁଛି ସେଇ ଜିନିଷଟା କି ମାନେ ମୁଁ ଭାବୁଥିଲି ରେଡ଼ିଏସନ୍ ଭିତରେ ମୁଁ ଆସିପାରିବି କି ନାହିଁ, ରବିବାର ଆସିଥାନ୍ତି, କିନ୍ତୁ କିଛି ଗୋଟେ କାରଣ ପାଇଁ ମୁଁ ଆସିପାରିନଥିଲି। ଆଉ ମୁଁ ସେଇ ପାଇଁ ଭାବିଲି କି ଆଜି ଯେହେତୁ ଛୁଟି ଅଛି, ତେଣୁ ମୁଁ ଆଜି ଆଣ୍ଟିକୁ ନିଶ୍ଚୟ ଦେଖା କରିବି। ଆଉ ସେଇ ଭଲ ପାଇବା ଆଉ ସେଇ ଆଣ୍ଟିଙ୍କ ମୋ ପ୍ରତି ଯୋଉ ବ୍ଲେସିଂସ୍ ଥିଲା, ସେତିକି ହିଁ ମୋତେ ଭୁବନେଶ୍ୱରରୁ ଏତିକି ବାଟ ଟାଣି ଆଣିଛି। ଆଉ ବହୁତ ଖୁସି ଲାଗିଛି ମୋତେ ଆସିକି ଆଣ୍ଟିଙ୍କ ଦେଖା ପାଇଁ। ଆଉ ଆଣ୍ଟିକୁ ଯେମିତି ମୋବାଇଲରେ ଦେଖୁଥିଲି, ରିଲ୍ସରେ ଦେଖୁଥିଲି, ଆଣ୍ଟି ତାଠୁ ବି ଅଧିକ ଗ୍ଲୋ କରୁଛନ୍ତି ରିଏଲରେ। ବହୁତ ଦେଖା ବହୁତ ଭଲ ଲାଗୁଛି।
ସେମିତି କିଛି ନାହିଁ। ଆକ୍ଚୁଆଲି ସେ ଯୋଉ କଥାଟା କହିଲେନି, ଯୋଉ ରିଟର୍ନ କରିବା କଥା, ଆକ୍ଚୁଆଲି ମୋତେ ଡକ୍ଟର କହିଥିଲେ ରିଟର୍ନ କରିବ। ଆଉ ରିଟର୍ନ ସେଇଟା ଏମିତି ହେଲା, ମାନେ ସେଇଟା ସତ ହେଇଗଲା। ପୁଣି ଯୋଉଟା କହିଛନ୍ତି ତ ସେଇଟା ବେଶୀ ଡର। ଆରେ, ଡକ୍ଟର ଥରେ କହିଥିଲେ ରିଟର୍ନ ହବ, ହେଇସାରିଲାଣି, ତ ସେକେଣ୍ଡ ଟାଇମ୍ କହିଛନ୍ତି ତ ଡର ଲାଗେ। ଆଉ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଥିବ ଯେ କେଶବକୁ କି କ୍ୟାନ୍ସର? କେଶବକୁ ଆକ୍ଚୁଆଲି ବ୍ଲଡ୍ କ୍ୟାନ୍ସର ବା ରକ୍ତ କର୍କଟ, ଯୋଉଟା ଆମେ କହୁଛୁ ସମସ୍ତେ ବ୍ଲଡ୍ କ୍ୟାନ୍ସର। ବ୍ଲଡ୍ କ୍ୟାନ୍ସରରେ ତ ସର୍ଜରୀ ନାହିଁ, କିନ୍ତୁ ବେଶୀ କଷ୍ଟ ଆମର କେମୋ। ଆଉ ଏବେ ଟିକେ ବ୍ରେନ୍ ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି ତାଙ୍କର ରାଡ଼ିଏସନ୍ ବି ପଡ଼ୁଛି ଆମର ବାଗଚି ହସ୍ପିଟାଲରେ। ତ ଆଗକୁ ଆପଣଙ୍କୁ ମୁଁ ଆଉ ଗୋଟେ ସରପ୍ରାଇଜ୍ ଦେବି। କେଶବ ସହିତ ମିଶିକି ମୁଁ କ'ଣ କରୁଛି ଆଉ କେଉଁଠିକି ଯାଉଛି, ସେଇଟା ଆପଣ ହୁଏତ ମେ ବି 8-10 ଦିନ ଭିତରେ ଜାଣିପାରିବେ। ତ ସେତେବେଳେ ଯାଏ ଆପଣ ଅପେକ୍ଷା କରନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ କେଶବର ଚ୍ୟାନେଲରେ ପକେଇବି, ଆପଣମାନେ ନିହାତି ଭିଜିଟ୍ କରନ୍ତୁ କେଶବ ରାଉତ ଚ୍ୟାନେଲକୁ। ଆଉ ଯେମିତି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତାକୁ ଦିଅନ୍ତୁ, କାରଣ ସିଏ ବି କ୍ୟାନ୍ସର ସହ ଲଢ଼ୁଛି। ଆଉ କ୍ୟାନ୍ସରଟା ଲଢ଼ିବା ଯେତିକି କଷ୍ଟ ନୁହଁ, ବେଶୀ କଷ୍ଟ ହେଉଛି ତାର ଫାଇନାନ୍ସିଆଲଟାକୁ ସାମ୍ନା କରିବା। ହୋଲ୍ ଫ୍ୟାମିଲି ଯେତେବେଳେ ନିଜ ଆଗରେ କଷ୍ଟ ପାଉଥିବେ ଯେ ପଇସା ନାହିଁ, ପଇସା ନାହିଁ, ସେତେବେଳେ ନିଜକୁ ଧିକାର ଲାଗେ ଯେ ମୋ ଲାଗି ଫ୍ୟାମିଲିଟା ପ୍ରୋବ୍ଲେମ୍ ରହୁଛନ୍ତି। ତ ସେଇଟା ବେଶୀ କଷ୍ଟ ଲାଗେ। ତ ତା ଚ୍ୟାନେଲକୁ ଯାଇ, କେଶବର ଯାଇକି ଆପଣମାନେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ସେ କେତେ ଷ୍ଟ୍ରଗଲ୍ ଲାଇଫ୍। ଗୋଟେ 22-23 ବର୍ଷରୁ ତାକୁ କ୍ୟାନ୍ସର ହେଇଯିବାଟା, କେତେ ପାଠ ପଢ଼ି ଗୋଟେ ଉଜ୍ଜଳ ଭବିଷ୍ୟତ, ଗୋଟେ ଫ୍ୟୁଚର ଦେଖିଥିବେ, ମୁଁ ଏମିତି କରିବି, ସେମିତି କରିବି ଜୀବନରେ। ତ ସେଇଟା ଯେତେବେଳେ କ୍ୟାନ୍ସର ହେଇଯାଏ, ମାନେ ନୁହଁ ଯେ ଫ୍ୟୁଚରଟା ଆଉ ବ୍ରାଇଟ୍ ହବନି, ନିଶ୍ଚୟ ବ୍ରାଇଟ୍ ହବ, କିନ୍ତୁ ସେତେବେଳେ ଯେ ଜୀବନ ଟିକେ କଷ୍ଟ କରିବାକୁ ପଡ଼େ। ମୁଁ ବି ମୋର
ଆଣ୍ଟି ବନେଇଛନ୍ତି ବହୁତ ସାରା ଖାଇବା ଆଜି ମୋ ପାଇଁ, ବହୁତ
କିଛି କରିନି।
ମତେ ସୁଇଟେବଲ୍ କଲା ଭଳିଆ ଖାଇବା ବନେଇଛନ୍ତି, ଯେମିତିକି ଡାଲି ବନେଇଛନ୍ତି ଆଉ କୁନ୍ଦୁରି ଭଜା ଆଉ ଛତୁ ତରକାରୀ, ଯେମିତିକି କମ୍ ଲଙ୍କା ପଡ଼ିଥିବ।
ମସଲା ବି ବହୁତ କମ।
ମସଲା ବହୁତ କମ୍ ପକେଇଛନ୍ତି।
କିଏ ବନେଇଛନ୍ତି ସେଇଟା କହିଲେ ନାହିଁ, ମୋ ନାଁଟା ଟିକେ।
ଆଉ ଆପଣ ତ
ଆଉ ମୋ ନାଁଟା ଗୋଟେ ଲୋକ ଜାଣିବେ।
ନାଇଁ, ମୁଁ ଜାଣିଛି ନା, ରେଡିଏସନ ବେଳେ ବହୁତ ଇନଫେକ୍ସନ ହୁଏ ବଡିରେ, ତେଲ ମସଲା ବନ୍ଦ ହୁଏ, ପଇଡ଼ ପାଣି ପିଇବା କଥା। ପଇଡ଼ ପାଣି ପିଉଛ?
ନା, ମୁଁ କିଛି ପଇଡ଼ ଛାଡ଼ିଆ ଛାଡ଼ି ଦେଇଛି।
ପଇଡ଼ ପିଉନ ନା? ମୁଁ କିନ୍ତୁ ରାଡିଏସନ ପକାଇବା ପୂର୍ବରୁ ଗୋଟେ ପଇଡ଼ ପିଇବି, ତାପରେ ରାଡିଏସନ ପକେଇ ଆସି ଗୋଟେ ପଇଡ଼ ପିଇବି।
ହଁ, ପିଅନ୍ତି କି?
ମୁଁ ପ୍ରବଳ ପିଇବି।
ସେପଟେ
ପଏଜନଟା ବିଷ, ସେଇଟା ବି ଗୋଟେ ବିଷାକ୍ତ ନା?
ହଁ।
ଗୋଟେ ଦେହ ଖରାପ।
ସେପଟେ ଫେରେ ପଇଡ଼ ବହୁତ ଥିବ, ଲୁଣି ଏରିଆ।
ନା, ଆମ ଘରେ ନଡ଼ିଆ ଗଛ ବହୁତ।
ହଁ ପରା।
ମୁଁ ଗୋଟେ ପଇଡ଼କୁ 40 ଟଙ୍କା, 50
ନା, ଫାଷ୍ଟ କଣ ହେଲା ତମର ଯୋଉ କ୍ୟାନ୍ସର ଡିଟେକ୍ଟ ହେଲା?
ମୋର ତ ମୋର ଯେତେ ଡିଟେକ୍ଟ ହେଲା, ଯେତେବେଳେ ମୋତେ ଜ୍ୱର ଆସୁଥିଲା ଆଉ ଏମିତି ଜଏଣ୍ଟ ପେନ୍ ହଉଥିଲା, ଆଣ୍ଠୁ ଗଣ୍ଠି ପେନ୍ ଆଉ ଥକା ଲାଗୁଥିଲା।
ହଁ।
ମୁଁ ଖେଳା ଖେଳି କରୁଥିଲି ତ ଥକା ଲାଗୁଥିଲା ମୋତେ। ତାପରେ ମୁଁ ଏମିତି ଡୋଲୋ ଟାବଲେଟ୍ ଖାଇକି ଶୋଇ ପଡୁଥିଲି। ଭଲ ଦେହ ହାତ ବଥା କଲେ ଡୋଲୋ ଖାଇ ଦଉଥିଲି।
ଡୋଲୋ ଖାଇକି।
ଆଉ ମୁଁ ସେଠି ଯେହେତୁ ବାହାରେ ଥିଲି, ମୁଁ ଆଉ ଏତେ ଘରେ କହିଥିଲି, ମୋ ଭାଇ କହିଥିଲେ।
ବଲାଙ୍ଗୀରରେ ରହୁଥିଲ?
ହଁ, ମୋ ଭାଇ ତ କହୁଥିଲେ ଗୋଟେ ଭଲ ଡକ୍ଟର ଦେଖେଇବେ, କାହିଁକିନା ମୋ ଭାଇ ସବୁବେଳେ ଟିକେ ହେଲ୍ଥ କନସିୟସ୍ ଥାଏ କି ଦେଖେଇ ଦିଅନ୍ତୁ ଭାଇ, ହେଲା ତ ଦେଖେଇ ଦିଅ। ମୁଁ କହିଲି ହସ୍ପିଟାଲ ଏତେ ଦୂର, ତାପରେ ସେପଟେ ବହୁତ ମାନେ ଇଏ ଜାଗା, ମୁଁ ଭାବିଲି ବୋଧେ ଭଲ ନଥିବ।
ହଷ୍ଟେଲ?
ରୁମ୍ ନେଇକି, ରୁମ୍ ଭଡ଼ା ନେଇକି ରହୁଥିଲି। ମୁଁ ଗୋଟେ ମ୍ୟାଲେରିଆ ଟେଷ୍ଟ କରିଥିଲି, ମ୍ୟାଲେରିଆ ଟେଷ୍ଟ ନେଗେଟିଭ୍ ଥିଲା, କିନ୍ତୁ ଜଣା ପଡ଼ିଲାନି।
ସେଇଟା ଫାଷ୍ଟ ଜଣା ପଡ଼ିବ।
ଆଉ ତାପରେ ଯେତେବେଳେ ଅତି ଦେହ ଖରାପ ହେଲା, ମୁଁ ସେତେବେଳେ ସେନ୍ସଲେସ୍ ହେଇଗଲି, ବଲାଙ୍ଗୀରରେ ପଡ଼ିକି ସେନ୍ସଲେସ୍ ହେଇଗଲି।
ହିମୋଗ୍ଲୋବିନ୍ କମିଗଲା।
ହଁ, କମିଗଲା ଯେତେବେଳେ, ତ ସେତେବେଳେ ଘରକୁ ଯେତେବେଳେ ମା କହିଲେ ପଳେଇ ଆସିବା ପାଇଁ, ଘରକୁ ପଳେଇ ଆସିଲା ପରେ ବାଲେଶ୍ୱର ଯେତେବେଳେ
ତମକୁ କିଏ କହିଲା ତମକୁ କ୍ୟାନ୍ସର ହେଇଛି ବୋଲି?
ମୁଁ ନିଜେ ଜାଣିନି। ମତେ ଘରେ, ହଁ, ମତେ ଘରେ
ଆମ ମା ବି ଏମିତି ନିଜେ ଜାଣିଲା, ମୋର ବି ସେମିତି।
ମୁଁ ଆକ୍ଚୁଆଲି ହସ୍ପିଟାଲ ଥିଲି, ଡକ୍ଟରଙ୍କୁ କହୁଥିଲି ଆକ୍ଚୁଆଲି କ'ଣ ହେଇଛି। ଡକ୍ଟର କହିଲେ କି ଏଇ ଯୋଉଟା କି ମୁଁ ଶୁଣିଥିଲି କିମ୍ସରେ ଜଣେ ଲୋକଙ୍କ ପାଖରୁ, ମୁଁ ଯୋଉ ୱାର୍ଡରେ ଥିଲି। ଘରେ ଡାଉଟ୍ କରିଥିଲେ କି ସମସ୍ତେ ମାନେ ଜାଣିନବ ନା କ'ଣ, ସବୁ ପେସେଣ୍ଟ ତ ବ୍ଲଡ କ୍ୟାନ୍ସର ବାଲା, କ୍ୟାନ୍ସର ବାଲା ସବୁ ଶୋଇଛନ୍ତି ସେଠି ବେଡ୍ରେ, ଜାଣ। ମୁଁ ଆଉ କାହାକୁ ପଚାରୁନି, ଦେହ ୱିକନେସ୍ ଅଛି। ସେଥିପାଇଁ ଯେତେବେଳେ ନେଇକି ଡକ୍ଟରକୁ ସେଠି ପଚାରିଦେଲି 10 ଦିନ ଖଣ୍ଡେ ପରେ, ନିଜେ ସର୍ଚ୍ଚ କରି ଦେଖିଲା ବେଳକୁ ତ ଏଇ ଗୋଟେ common type of blood cancer, child blood cancer.
ଏଇଟା କିନ୍ତୁ କମିଯିବ, ଏଇ ଗୋଟାକ ହିଁ କମିଯାଏ, ମାନେ କ୍ୟୁରେବଲ ହୁଏ।
Curable,
କିନ୍ତୁ ଯୋଉମାନେ 40 ଏଜ୍ ପରେ ହୁଏ, ସେଇଟା ଟିକେ କ୍ୟୁରେବଲ ହବା କଷ୍ଟ, କିନ୍ତୁ ଏଗୁଡ଼ା କ୍ୟୁରେବଲ। ଜମା 23 ଏଜ୍ରେ ହେଇଛି ନା। ଆପଣମାନେ ଜାଣିଛନ୍ତି, କେଶବ ହେଉଛି ବିଏଡ୍ ଆଉ ଏମ୍ଏଡ୍ ବହୁତ ଏକା ସାଙ୍ଗରେ କରୁଥିଲା, ଆଉ ଦୁର୍ଭାଗ୍ୟବଶତଃ ସେଇଟା କରିପାରିଲେନି। କେବଳ କ'ଣ ପାଇଁ ଜାଣିଛନ୍ତି? Finance problem. ଗୋଟେ ପିଲା ଉଚ୍ଚାଭିଳାଷୀ, ସେ ଚାକିରି କରିବ, ପାଠ ପଢ଼ିବ, ଫାଇନାନ୍ସ ପ୍ରୋବ୍ଲେମ ପାଇଁ ପାଠ ଅଧାରୁ ଡୋରି ବନ୍ଧା ହେଇଗଲା।
ଟଙ୍କା ପାଇଁ ପାଠରୁ ବଞ୍ଚିତ।
କିନ୍ତୁ ମୁଁ କହିପାରୁନାହିଁ କୋଉ ଜାଗା ସେ କ'ଣ, ଛାଡ଼ନ୍ତୁ। କିନ୍ତୁ ଗୋଟେ ବର୍ଷର ପଇସା ଦେଇ ରିକ୍ୱେଷ୍ଟ କରିଥିଲେ କେଶବ ଯେ ମୋତେ ପାଠ ପଢ଼ିବାକୁ ଦିଅନ୍ତୁ, ବିଏଡ୍ ଏମ୍ଏଡ୍ ମୁଁ ଅଧା କରିଛି, ଆଉ ଟିକେ କରିବି, ଆଉ ଲକ୍ଷ ଟଙ୍କା ଡିପୋଜିଟ୍ କରିପାରୁନି। କିନ୍ତୁ ସେ ସଂସ୍ଥାରୁ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ନଥିଲେ ଏବଂ କଲେଜ ବାଧ୍ୟ ହୋଇ ସେ ଛାଡ଼ି ଦେଇଥିଲେ। ଏବେ କିନ୍ତୁ ପଢ଼ିବାର ବହୁତ ଇଚ୍ଛା, କିନ୍ତୁ କ'ଣ କରିବା, ରୋଗ ତ ସମସ୍ତଙ୍କର ଅଛି, ଚାଲିଛି ଏମିତି ତାଙ୍କ ଜୀବନ।
ବର୍ତ୍ତମାନ କୋର୍ସ କରିପାରିବି, ହେଲେ ଫାଇନାନ୍ସିଆଲ କଥା, ଫାଇନାନ୍ସିଆଲି ମୋ ପାଖରେ ସେତିକି ଷ୍ଟେବୁଲ ନାହିଁ। ମୁଁ ମାନେ ଗୋଟେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଦେଇକି ଗୋଟେ କୋର୍ସରେ ଜଏନ୍ କରିଯିବି।
ଆମେ କ୍ୟାନ୍ସର ଜର୍ଣ୍ଣି କହିବି, ହେଲ୍ପ କରିବେ?
କହିଲେ ଯଦି କରିବେ ସେଇ ଠିକ ଅଛି, କିନ୍ତୁ ଆଗକୁ ଯଦି course
ମୁଁ ବି request କରୁଛି ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ। ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିର ଏତେ ଜଣ ବଡ଼ ବିଗ୍ ଫ୍ୟାମିଲି ଆମର, ଗୋଟେ ଏତେ ବଡ଼ ଫ୍ୟାମିଲି ଯୋଉଟାକି ମୁଁ ଭାବିଲେ ବି ଆଶ୍ଚର୍ଯ୍ୟ ଯାଏ। ସମସ୍ତେ ଯଦି କିଛି କିଛି କେଶବ ରାଉତକୁ ହେଲ୍ପ କରନ୍ତି, ମୁଁ ତାଙ୍କ ଫୋନ୍ପେ ନମ୍ବର ବି ଏଥିରେ ଆଡ଼୍ କରିଦେବି ସ୍କ୍ରିନ୍ରେ। ତ ଭାବୁଛି ଗୋଟେ ପିଲାର ଭବିଷ୍ୟତ ସୁଧୁରିଯିବ। ଆପଣମାନେ ବୁଝିପାରୁଥିବେ, ଗୋଟେ ୟଙ୍ଗ ଏଜ୍ ପିଲା କେତେ ସ୍ୱପ୍ନ ଦେଖିଥିବ, ତା ଡ୍ରିମ୍ସଟା କେତେ ହାଇଲି ଥିବ। ତ ସେ ଡ୍ରିମ୍ସଟା କିନ୍ତୁ ହଠାତ୍ କଳା ବାଦଲ ଛାଇଲା ପରିକା ଯେତେବେଳେ ଭାଙ୍ଗିଯାଏ ନା, ଏଟା ବହୁତ ଯନ୍ତ୍ରଣା ହୁଏ। ସେଇଟା ମୁଁ ଫିଲ୍ କରିପାରୁଛି। ସିଏ ସିନା ଗୋଟେ ଭବିଷ୍ୟତ ପାଇଁ ଇଏ କରିଥିଲେ, ମୁଁ ବି ସେମିତି ବହୁତ ସ୍ୱପ୍ନ ଦେଖିଥିଲି ମୁଁ ସଂସାର କରିବି ବୋଲି ମୋ ପିଲାଙ୍କୁ ନେଇକି, କିନ୍ତୁ ବହୁତ କଷ୍ଟ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ପାରୁଛନ୍ତି, ଯାହା ପାଖରେ ଯେତିକି ଅଛି, କିଛି କିଛି ହେଲ୍ପ କରନ୍ତୁ କେଶବକୁ। କେଶବ ଆଉ ଥରେ ତାଙ୍କର ବନ୍ଧା ହେଇଥିବା ବେଗ୍ ବସ୍ତାନିରେ ଯେଉଁ ଡୋରଟାକୁ ଫିଟାଇକି ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆଗକୁ ଗୋଟେ ଭଲ ବିଏଡ୍ ଏମ୍ଏଡ୍ କରି ଗୋଟେ ଭଲ ଟିଚର ହେବା ପାଇଁ ଆମର ଇଚ୍ଛା। ଦେଖନ୍ତୁ, ଆପଣମାନଙ୍କର ଇଚ୍ଛା, ଯଦି ହେଲ୍ପ କରିବେ ମୁଁ ବହୁତ ଖୁସି ହେବି। ଏଇଟା ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ମା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେଶବକୁ କିଛି ହେଲ୍ପ କରନ୍ତୁ। କେଶବ, କ'ଣ କୁହ?
ମାନେ ଆଉ ଗୋଟେ କଥା ହଉଛି କି ପାଠ ପଢ଼ିବା ତ ସମସ୍ତଙ୍କ ଇଚ୍ଛା ଥାଏ, ଆଉ ମୁଁ ବି ବହୁତ ଚେଷ୍ଟା କରିଥିଲି ସେ ଜାଗାରେ, ମାନେ କୋର୍ସଟା କରିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଦେହ ଖରାପ ସତ୍ତ୍ୱେ ବି ମୁଁ ଯାଇଥିଲି ସେଠି ଚେଷ୍ଟା କରିବା ପାଇଁ। କିନ୍ତୁ ସେମାନେ ଯେତେବେଳେ ମନା କଲେ, କିନ୍ତୁ ମୁଁ ସେଇ ଜିନିଷଟା ପାଇଁ ବର୍ତ୍ତମାନ ରିଗ୍ରେଟ୍ ଫିଲ୍ ଏଇଥିପାଇଁ କରୁନାହିଁ କି ମୁଁ ଭାବିଛି ଯେ ନା, ମୁଁ ଚେଷ୍ଟା ଥରେ କରିଛି, ଯଦି ମୁଁ ସେଇ ଚେଷ୍ଟାଟା ନ କରିକି ଘରେ ବସିଥାନ୍ତି, ନିଜକୁ ରିଗ୍ରେଟ୍ ଫିଲ୍ ହେଇପାରିଥାନ୍ତା।
ନିଜକୁ ଇଏ କରିଥାନ୍ତି ଯେ ମୁଁ କାଳେ ହେଇପାରିଥାନ୍ତା।
ତ ସେଇ ଜିନିଷଟା ମୁଁ ରିଗ୍ରେଟ୍ ଫିଲ୍ କରୁନି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯଦି ବି ମୋତେ କୋର୍ସ କରିବା ପାଇଁ ଦିଆଯାଇଥାନ୍ତା, ମୁଁ ଯାଇଥାନ୍ତି କୋର୍ସ କରିବା ପାଇଁ। ଦେଖନ୍ତୁ, ମୋର ରିସେଣ୍ଟ ଯୋଉ ଗୋଟେ ଭିଡ଼ିଓରେ ମୁଁ ପକେଇଥିଲି କି ମୋର ଯୋଉ ସ୍ପାଇନାଲ କର୍ଡ ଦେଇ ଯୋଉ କ୍ୟାନ୍ସରଟା ବ୍ରେନ୍କୁ ଚଢ଼ି ଯାଇଥିଲା, ଯଦି ମୁଁ ସେଇଠି ରହିଥାନ୍ତି ତାହେଲେ ମେ ବି ଏଇ ପ୍ରୋବ୍ଲେମଟା ହବାର ଥିଲା। ଭଗବାନ ସେଇଥିପାଇଁ ମୋତେ କୋର୍ସ କରିବା ପାଇଁ ଦେଲେନି। ତେଣୁ ମୁଁ ସେଇଥିପାଇଁ ଭଗବାନଙ୍କୁ thanks ଜଣାଏ କି ଭଗବାନ ଯାହା କରନ୍ତି ଭଲ ମଙ୍ଗଳ ପାଇଁ।
ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ଆଉ ସେଟା ଆକ୍ଚୁଆଲି ସତ କଥା, ସେଇଟା କି ମାନେ ଫ୍ରୁଟଫୁଲ ହେଇଛି ମୋ ପାଇଁ।
କିନ୍ତୁ ମୁଁ ଗୋଟେ ଦୁଃଖର ସହିତ କହୁଛି ଯେ କେଶବ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବିଏଡ୍ ଏମ୍ଏଡ୍ କରୁଥିଲେ, ନା କି ପ୍ରାଇଭେଟ ସଂସ୍ଥାରେ। ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କରୁଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କରିକି ତାଙ୍କୁ ଟିକେ ଯଦି ସହାନୁଭୂତି ମିଳିଲାନି, ଏଇଟା ବହୁତ ଆମର କଷ୍ଟ। ଗୋଟେ ପିଲା ତା ଭବିଷ୍ୟତ ଗଢ଼ି ପାରିଲାନି। କିନ୍ତୁ ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ଯଦି ଚାହିଁବେ, ତାହେଲେ କେଶବ ବି ଆମ କ୍ୟାନ୍ସର ଜର୍ଣ୍ଣିର ପରିବାର ଗୋଟେ ଜଣେ ସଦସ୍ୟ।
ବହୁତ ଜଣ ବି ଆଣ୍ଟି ଅଛନ୍ତି କି କ୍ୟାନ୍ସର ଜର୍ଣ୍ଣିରୁ, ମାନେ ଆପଣ ଭିଡ଼ିଓ ପକେଇଲା ପରେ ବହୁତ ଜଣ ମୋର ବି ସବସ୍କ୍ରାଇବର କରିଛନ୍ତି ବହୁତ ଜଣ, ଆଉ ସେଟା ବି ବହୁତ ଖୁସି।
କେଶବ ବି ଆମ ପରିବାରର ଗୋଟେ ପିଲା, ଛୋଟ ୟଙ୍ଗ ପିଲା। ତ ଆପଣମାନେ, ମୁଁ ଏଇ ଭିଡ଼ିଓ ଦ୍ୱାରା କହୁଛି, ତ କିଛି ହେଲ୍ପ କରନ୍ତୁ। ସେ ଆଉ ଥରେ ତାର ଏଇ ରେଡ଼ିଏସନ୍ ସରିଯିବ ଦିନେ 2 ଦିନ ଭିତରେ। ସେ ଆଉ ଥରେ ପାଠ ପଢ଼ିବାକୁ ଚାହୁଁନ୍ତି, ବିଏଡ୍ ଏମ୍ଏଡ୍ କରିବେ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ଆଉ ସିଏ ଯେଉଁ କଷ୍ଟରେ ଅଛନ୍ତି, ନିଶ୍ଚୟ ଭବିଷ୍ୟତରେ ଏମିତି କେତେ କ୍ୟାନ୍ସର ପେସେଣ୍ଟକୁ ସିଏ ବି ହେଲ୍ପ କରିବେ।
ଦୁଃଖ ଲାଗୁଛି ଆଣ୍ଟି, ଆଉ ଗୋଟେ ଜିନିଷଟା ମତେ ସବୁବେଳେ ଦୁଃଖ ଲାଗେ କି ଆଉ ଗୋଟେ କଥା ହଉଛି ଆଣ୍ଟି, ମାନେ ଦୁଃଖ ଲାଗେ ସବୁବେଳେ, ମାନେ ଲାଗୁଥାଏ ସେଇ ଟାଇମରେ, କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଇୟର ଆଡମିସନ କରିବା ପାଇଁ ଯାଇଥିଲି, ଫାଇନାନ୍ସିଆଲ ତ ଷ୍ଟେବୁଲ ନଥିଲି, କିନ୍ତୁ ଯୋଉ ଥାଏ, ଯୋଉ ବାପାଙ୍କ ଆକାଉଣ୍ଟରେ କିଛି ଟଙ୍କା ଥିବ, ମାଙ୍କ ଆକାଉଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ସବୁ ହେଲ୍ପ ଯୋଉ ଥାଏ ସ୍କିମ୍ର ମିଳିଥିଲା, ସେଇ ସବୁ ପଇସା ସଞ୍ଚୟ ହେଇ ଯୋଉ ଥିଲା, ବାପା ମାଙ୍କୁ ମିଶିକି ମତେ ଯୋଉ 50,000 ଟଙ୍କା, ସେଇଟା ହିଁ ମତେ ହେଲ୍ପ କରିଥିଲେ, ଯୋଉଟା କି ମତେ ବହୁତ ଇମୋସନାଲି କାନ୍ଦି କାନ୍ଦି ମୁଁ ଆଡମିସନ କରିଥିଲି।
ଟିକେ।
ଆଉ ଭାବିଥିଲି କି ନା, ବାପା ମା ଯେହେତୁ ମତେ ହେଲ୍ପ କରିଛନ୍ତି, ତେଣୁ ସେଇ ଜିନିଷଟା ନେଇକି ମୁଁ ଆଗକୁ କିଛି ଗୋଟେ ନିଜେ କରିକି କରିବି।
ନିଶ୍ଚୟ ଆଗକୁ ବଢିପାରିବି।
କିନ୍ତୁ ଯେତେବେଳେ ରୋଗ ହେଲା, ମୁଁ ସେତେବେଳେ ଭାବିଥିଲି କି ମୁଁ ପାଠ ପଢି ପାରିବିନି। ତେଣୁ ମୁଁ ବାପା ମାଙ୍କ ପାଇଁ, ମୁଁ ଯୋଉ ବାପା କହିଥିଲେ, ଆଉ ଗୋଟେ କଥା, ମୁଁ ଇମୋସନାଲ ହେଇଥିଲି ଏଇଥିପାଇଁ, ବାପା କହିଥିଲେ ଯେ ମୋ ପୁଅ ଯେତେବେଳେ ସାନ ପୁଅ ଜବ୍ କରିବ, ମୁଁ ସେଇଦିନ କାମ ଛାଡ଼ିଦେବି। କାହିଁକିନା ନିଆଁର କଷ୍ଟ କରିକି ଇନକମ୍ କରିବା ବହୁତ କଷ୍ଟ, ଯୋଉ ମିଠା ଦୋକାନ ଯାହାକୁ କହୁଛି, ନିଆଁରେ କାମ କରିବା ବହୁତ କଷ୍ଟ। ତେଣୁ ସେଇ ଜିନିଷଟା ବାପା କହିଲେ, ଯେତେବେଳେ ସାନ ପୁଅ ଚାକିରି କରିବ, ମୁଁ କାମ ଛାଡ଼ିଦେବି।
କାମଟା ଛାଡ଼ିଦେବି।
ସେତେବେଳେ ମୁଁ ଭାବିଥିଲି, ସେଇ ଟ୍ରିଟମେଣ୍ଟ ବେଳେ ଭାବୁଥିଲି କି ମୁଁ ଯଦି ଜବ୍ କରିଥାନ୍ତି, ମୁଁ ଆଉ 2 ବର୍ଷ ପରେ ଭିତରେ ଯଦି ଜବ୍ କରିଦେଇଥାନ୍ତି, ବାପା କାମ ଛାଡ଼ି ଦିଅନ୍ତେ, ମୁଁ ବି ଗୋଟେ ବାପା ମାଙ୍କୁ ଇଏ କରିଥାନ୍ତି।
ମୋ ବାପା କାମ
ସେଇ ଜିନିଷଟା ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଦୁଃଖ ଲାଗିଲେ କଣ ହବ, ମନୋବଳ ସେଇଥିପାଇଁ ସେଇ ଟ୍ରିଟମେଣ୍ଟ ସେଇ ଜିନିଷ ଭାବିକି
କିନ୍ତୁ ବାପା ମାଙ୍କର ସେ ଯୋଉ ପଇସାଟା ତମେ ଦେଲା ପରେ ବି ତମେ ପଢ଼ି ପାରିଲନି ଆଉ ସେ ପଇସାଟା ବି ରିଟର୍ନ ପାଇଲନି, ସେଟା ଆହୁରି କଷ୍ଟ।
ଆହୁରି କଷ୍ଟ।
ହୁଏତ ସେ ପଇସାଟା ଯଦି ରିଟର୍ନ ହେଇଯାଇଥାନ୍ତା, ଆଉ ଏତେ ବାଧି ନଥାନ୍ତା।
ବାଧି ନଥାନ୍ତା।
ହଁ, 2 ବର୍ଷ ଲାଇଫରେ ଗଲେ ଆଉ 2 ବର୍ଷ ଏକ୍ସଟ୍ରା ମୁଁ ପଢ଼ିପାରିବି।
ପଢ଼ିପାରିବି।
ସେଇଟା ହେଇପାରିଥାନ୍ତା। କିନ୍ତୁ ଏଇଟା ହିଁ କଷ୍ଟ ଯେ ଗୋଟେ ପିଲାର କଷ୍ଟକୁ ବୁଝିପାରିଲେନି। ନାହିଁ ତାକୁ ପଇସା ରିଟର୍ନ ମିଳିଲା, ନାହିଁ ତାକୁ ପଢ଼ିବା ପାଇଁ ଆଗକୁ କିଛି ଏମିତି କିଛି କରିଥାନ୍ତେ, କନସେସନ୍ ବି କରିପାରିଥାନ୍ତେ କିଛି, କି ପଛରେ ତମେ ଇନଷ୍ଟଲମେଣ୍ଟରେ ଦିଅ ବୋଲି କହିପାରିଥାନ୍ତେ ଏମିତି।
ଏମିତି ବି କହିପାରିଥାନ୍ତେ କି ଯଦି ଠିକ ଅଛି, ଆଉ ଲକ୍ଷେ ଟଙ୍କା ଅଛି ତ ତମେ ଗୋଟେ କାମ କରିବ, ଗୋଟେ 50,000 କି 25,000 କି ଆଉ ଦବ।
ଦବ।
କରିଦବ ନହେଲେ ଗୋଟେ ବର୍ଷ ମାନେ ଏକ୍ସଟେଣ୍ଡ କରିଦବା, 3 ବର୍ଷ ଜାଗାରେ 4 ବର୍ଷ।
ଏତିକ ଇଏ କରିଦବା। 4 ବର୍ଷ କରିଦେବା, ହଁ।
ସେଥିପାଇଁ ରାଜି।
କିଛି ଗୋଟେ ବଣ୍ଡ ପେପର ସାଇନ୍ କରିଥାନ୍ତା, ହେଇଥାନ୍ତା। କିନ୍ତୁ ଆଉ ଛାଡ଼ନ୍ତୁ, ଯାହା ହବାର ହେଲା। କିନ୍ତୁ କେଶବ ବି ଆମ କ୍ୟାନ୍ସର ଜେନ୍ ପରିବାରର ସଦସ୍ୟ। କେଶବ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ସେ କେତେ ଯନ୍ତ୍ରଣାରେ। ମୁଁ ତ ବୟସ ହେଲାଣି ମୋତେ, ମୁଁ କଷ୍ଟ ସହି ସହି ପଥର ହେଇଗଲା ପରିକା ହେଇଗଲାଣି। କିନ୍ତୁ କେଶବକୁ 2 ବର୍ଷ ହେଲାଣି କ୍ୟାନ୍ସର। ହୋଲ୍ ଫ୍ୟାମିଲି ତାଙ୍କ ସାଙ୍ଗରେ ଘାଣ୍ଟି ହେଉଛନ୍ତି। ତାଙ୍କ ଭଉଣୀ, ବାପା, ମା, ଭାଇ, ଭାଉଜ, ଛୋଟ ପୁଅ, ସମସ୍ତେ ଘାଣ୍ଟି ହେଉଛନ୍ତି। ତ ଭଗବାନଙ୍କୁ ଡାକୁଛୁ କେଶବ ଜଲ୍ଦି ଭଲ ହେଇଯାଆନ୍ତୁ। କିନ୍ତୁ ମୁଁ ଯେଉଁ ଫୋନ୍ପେରେ ନମ୍ବର ଦେଇଛି, ପ୍ଲିଜ୍ କିଛି କିଛି କେଶବକୁ ହେଲ୍ପ କରନ୍ତୁ। ଆଗକୁ ସେ ବିଏଡ଼୍ ଏମ୍ଏଡ଼୍ଟା କିନ୍ତୁ କଣ୍ଟିନ୍ୟୁ କରିବେ।